ଗାଈକୁ ଘୋଷାରି ଖାଇଲା ବାଘ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ସନ୍ତୋଷପୁର ଗ୍ରାମରେ ବାଘକୁ ନେଇ କୋକୁଆ ଭୟ ସୃଷ୍ଟି ହୋଇଛି। ମହେନ୍ଦ୍ରଗିରି ବନାଞ୍ଚଳ ସନ୍ତୋଷପୁର ଗ୍ରାମର ନୃସିଂହ ନାୟକ ନିଜର 6 ଗୋଟି ଗାଈକୁ ଘରଠାରୁ କିଛି ଦୂରରେ ବାନ୍ଧିଥିଲେ। ସକାଳୁ ଉଠି ଦେଖିଲା ବେଳେ ଗୋଟିଏ ଗାଈ ନାହିଁ। କୋଉ ହିଂସ୍ର ଜନ୍ତୁ ଘୋଷାରି ନେଇଥିବା ଚିହ୍ନ ଥିଲା। କିଛି ଦୂରକୁ ଯାଇ ଦେଖିଲା ବେଳେ ଏକ ବୁଦା ମୂଳେ ଗାଈର କ୍ଷତ ବିକ୍ଷତ ମୃତଦେହ ଠାବ ହୋଇଥିଲା। ନିକଟରେ ଏକ ବଡ଼ ଜନ୍ତୁର ପାଦଚିହ୍ନ ଦେଖି ଲୋକେ ବାଘ ବୋଲି ସନ୍ଦେହ କରିଛନ୍ତି। ଏହାକୁ ବନ ବିଭାଗ ପକ୍ଷରୁ କଲରାପତ୍ର ବାଘ ବୋଲି ସନ୍ଦେହ କରାଯାଉଛି। ଏହି ଖବର ପ୍ରଚାର ପରେ ଗାଁ ଲୋକେ ଆତଙ୍କିତ ହୋଇ ରହିଛନ୍ତି। ବନ ବିଭାଗ ପକ୍ଷରୁ କ୍ୟାମେରା ଲଗାଇବା ସହିତ ଲୋକଙ୍କ ସୁରକ୍ଷା ପାଇଁ ସଚେତନ କରାଯାଉଥିବାର ରେଞ୍ଜର ପ୍ରଦୀପ ଆଚାର୍ଯ୍ୟ କହିଛନ୍ତି। ଗଜପତି ଜିଲ୍ଲାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।